ମହିଳାମାନେ, ଖାସ୍ କରି ଗୃହିଣୀମାନଙ୍କଠାରେ ହାତ ଡ୍ରାଏ ହେବାର ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ। ଅଧିକ ପାଣି କାମ କରିବା ଦ୍ୱାରା ହାତ ଡ୍ରାଏ ହେଇଯିବା ସହିତ ସ୍କିନ୍ ପିଲ୍ ହେବା ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ପାଣିରେ ହାତ ଅତ୍ୟଧିକ ଧୋଇବା ଦ୍ୱାରା ସ୍କିନ୍ ସେଲ୍ସ ଗୁଡ଼ିକ ଦୁର୍ବଳ ହୋଇଯାଇଥାନ୍ତି, ଯାହାଦ୍ୱାରା କି ସ୍କିନ୍ ଡ୍ରାଏ ହୋଇଯାଏ। ସ୍କିନ୍ରେ ଥିବା ମଏଶ୍ଚର ଅଧିକ ପାଣିର ସଂସ୍ପର୍ଶରେ ଆସି କମିଯାଇଥାଏ। ତେବେ ହାତ ଡ୍ରାଏ ହେଉଥିଲେ କିଛି ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। କୌଣସି ପାଣି କାମ ଯେପରିକି ଲୁଗା ସଫା କରିବା କିମ୍ବା ବାସନ ମାଜିବା ଆଗରୁ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ଏହାଦ୍ୱାରା ହାତ ପାଣି ସଂସ୍ପର୍ଶରେ ଅଧିକ ଆସିବ ନାହିଁ। ହାତକୁ ମଏଶ୍ଚରାଇଜ୍ ରଖନ୍ତୁ। ପ୍ରତିଦିନ ଅଳ୍ପ ବ୍ୟବଧାନରେ ହାତରେ ମଏଶ୍ଚରାଇଜର କିମ୍ବା ହ୍ୟାଣ୍ଡ କ୍ରିମ୍ ଆପ୍ଲାଏ କରନ୍ତୁ। ଏକ ଆଲୋଭେରାକୁ କାଟି ଏହାର ରସକୁ ଦିନକୁ ଥରେ ହାତରେ ଭଲ ଭାବରେ ମାଲିସ କରନ୍ତୁ। ଏହା ସ୍କିନ୍ର ମଏଶ୍ଚରକୁ ବଜାୟ ରଖିଥାଏ। ଦୁଇ ହାତକୁ କିଛି ସମୟ ବ୍ୟବଧାନରେ ଘଷନ୍ତୁ। ଏହାଦ୍ୱାରା ଉତ୍ତାପ ଜେନେରେଟ୍ ହୋଇଥାଏ, ଯାହାଦ୍ୱାରା କି ହାତ ଡ୍ରାଏ ହେବାକୁ ଦେଇନଥାଏ। ପାଣି କାମ କରିସାରିବା ପରେ ହାତକୁ ସାଙ୍ଗେ ସାଙ୍ଗେ ଏକ ସଫା ଟାୱେଲରେ ପୋଛି ନଡ଼ିଆ ତେଲ କିମ୍ବା ଅନ୍ୟ କୌଣସି ବଡି ଅଏଲକୁ ଲଗାଇ ପାରିବେ। ଏହା ସହିତ ହାତରେ ମୁଲତାନୀ ମାଟିକୁ ଲଗାଇ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ହାତକୁ ଧୋଇପାରିବେ। ଏହିପରି ସପ୍ତାହକୁ ଥରେ କରନ୍ତୁ। ହାତ ଡ୍ରାଏ ହେବାକୁ ରୋକିଥାଏ ମୁଲତାନୀ ମାଟି। ଏହିସବୁ ପଦକ୍ଷେପ ନେଇ ହାତକୁ ଡ୍ରାଏ ହେବାରୁ ରୋକିପାରିବେ।